Hi friends, tour of India ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବ୍ ଡିଭିଜନର ଫୁଲଜୋର ଗ୍ରାମ ପଞ୍ଚାୟତର ମିନି ଖଣ୍ଡାଧାରଟିକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଝରଣା ନିକଟରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଝରଣା। ଏଇ ଝରଣାଟି ବହୁତ ପ୍ରାକୃତିକ। ଏଇ ଝରଣା ବହୁତ ଦିନରୁ ବହି ଆସୁଛି, କିନ୍ତୁ କେହି ଲୋକ ଜାଣିନାହାନ୍ତି। ଏଇ ଝରଣାଟି ଫ୍ରେଣ୍ଡସ୍, ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବ୍ ଡିଭିଜନର ଫୁଲଜୋର ଗ୍ରାମ ପଞ୍ଚାୟତ ଠାରେ ଅଛି, କିନ୍ତୁ ଲୋକମାନେ କେହି ଜାଣିନାହାନ୍ତି। ସେଥିପାଇଁ ଆମେ ଆସିଛୁ ଏକ ନୂଆ ଝରଣାଟିକୁ ଦେଖାଇବା ପାଇଁ। ଏଇ ଝରଣାର ନାଁ ମିନି ଖଣ୍ଡାଧାର।
ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଛନ୍ତି ୱାଟରଫଲ୍ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଆଉ କେତେ ଜୋରସେ ପାଣି ସ୍ପ୍ରେ ହେଉଛି ଦେଖନ୍ତୁ। ଏତେ ଜୋରସେ ସ୍ପ୍ରେ ହେଉଛି କହିଲେ ନ ସରେ। ଆପଣ ଦେଖିପାରୁଥିବେ ସେପଟେ କଦଳୀ ଗଛ ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ସେପଟେ ଏ କଦଳୀ ଗଛ ସବୁ ମାଙ୍କଡ଼ମାନେ ଖାଆନ୍ତି। ଏଠିକା ଲୋକମାନେ କହୁଥିଲେ, ଭାଇ ବହୁତ କଷ୍ଟରେ ଆସିଛୁ। ଆସିବାକୁ ହେଲେ ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ। କୌଣସି ଏ ଜାଗାରେ ପାଉଚ କିମ୍ବା ସିଢ଼ି ନାହିଁ, ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ।
ଏଇ ଝରଣାରେ ଫ୍ରେଣ୍ଡ ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ
ଚ୍ୟାନେଲଟିକୁ like, share and comment and subscribe କରି ବେଲ୍ ଆଇକନ୍କୁ ଖୁମ୍ପି ଦିଅନ୍ତୁ, ଯାହାଫଳରେ ତୁରନ୍ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ଆଜିର ଭିଡ଼ିଓ ଏତିକି।
ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।